ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବନ୍ୟା ପ୍ରଭାବିତ ଅର୍ଜୁନପୁର ପଞ୍ଚାୟତରେ ବିଭିନ୍ନ ସାହିରେ ଲୋକଙ୍କୁ ରିଲିଫ ବଣ୍ଟନ କରାଯାଇଛି। ଭଦ୍ରକର ମା ତାରିଣୀ କ୍ଲିନିକ ପକ୍ଷରୁ ଏହି ରିଲିଫ ଖାଦ୍ୟ ବିପନ୍ନଙ୍କୁ ବଣ୍ଟନ କରାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ସରିତା ମହାନ୍ତି ସହ ସମାଜସେବୀ ଭଗବାନ ରାଉଳ, ଧର୍ମେନ୍ଦ୍ର ନାୟକଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ଯାଇ ନଦୀବନ୍ଧରେ ଦୀର୍ଘ 25 ଦିନ ହେବ ଜୀବନ ବିତାଉଛନ୍ତି। 200 ପରିବାରକୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି।
ତିନି ତିନି ଥର ଆମ ଏ ଅର୍ଜୁନପୁର ହସନାଜ ଏ ଯେଉଁ ମେରୁଦଣ୍ଡ ଲୋକଙ୍କର ଭାଙ୍ଗି ଦେଇଛି। ଘରେ ଛାତ ଲେବୁଲ ପାଣି, ଝରକା ଲେବୁଲ ପାଣି ହେଇଯାଇଛି। ଲୋକମାନେ ନାଇଁ ନଥିବା ଅସୁବିଧା ଭୋଗ କରିଛନ୍ତି। ସେମାନେ ଘରେ ନାହାନ୍ତି, ସବୁ ବନ୍ଧ ଉପରେ ପାଲ ଟେଣ୍ଟ ବାନ୍ଧିକି ରହିଛନ୍ତି। ଖାଦ୍ୟ ନାହିଁ କି ରାନ୍ଧିବା ପାଇଁ କୌଣସି ଜାଳ, କାଠ ଏବଂ ଗ୍ୟାସ୍ର ଅଭାବ। ତେଣୁକରି ଲୋକମାନେ ଉପାସ ଭୋକରେ ରହିଥିଲେ। କିଛି କିଛି ଶୁଖିଲା ଖାଦ୍ୟ ବଣ୍ଟନ ବିଭିନ୍ନ ସଂସ୍ଥା ତରଫରୁ ଆସି ଦିଆଯାଉଛି।
ଆଜି ଆମ ଅର୍ଜୁନପୁର ଗ୍ରାମ ପଞ୍ଚାୟତର 6-7 ନମ୍ବର ୱାର୍ଡ଼ରେ ଆଜି ମା ତାରିଣୀ କ୍ଲିନିକ୍ ଭଦ୍ରକ ଆନୁକୂଲ୍ୟରେ ରିଲିଫ୍ ବଣ୍ଟନ କରାଯାଇଛି। ଏ ରିଲିଫ୍ ବଡ଼ ବିସ୍କୁଟ ପ୍ୟାକେଟ୍ ଏବଂ ମୁଢ଼ି ପ୍ୟାକେଟ୍ 200 ଲୋକଙ୍କୁ ଦିଆଯାଇଛି।